ବନ୍ଧୁଗଣ, ନବବର୍ଷ 2022ର ପ୍ରଥମ ସକାଳରେ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆଜିର ରେସିପିକୁ ଆରମ୍ଭ କରୁଛୁ। ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ଆମେ ଆଜି ଏକ ସହଜ ଏବଂ ସୁନ୍ଦର ରେସିପିଟିଏ ନେଇକି ଆସିଛୁ, ଶିମ୍ବର ଦୁଇଟି ପିଠା। ଆମେ ଶିମ୍ବକୁ ବ୍ୟବହାର କରି ଶିମ୍ବକୁ ସିଝେଇକି ଆମେ ଶିମ୍ବର ଗୋଟେ ଚକୁଳି ଏବଂ ଶିମ୍ବର ସିଝା ପିଠାକୁ ଆମେ ପ୍ରସ୍ତୁତ କରିଛନ୍ତି। ଆପଣମାନେ ୟାକୁ ପ୍ରସ୍ତୁତ କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି। ୟାକୁ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ ଏବଂ ଅଳ୍ପ ସମୟ ମଧ୍ୟରେ ଏଇଟା ପ୍ରସ୍ତୁତ ହେଇଯାଇଥାଏ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ କିଛି ଶିମ୍ବକୁ ଭଲ ଭାବରେ ତାକୁ ସଫା କରିକି ୟାକୁ ଆମେ କାଟିକି ଏଠାରେ ନେଇଛୁ। ଆପଣମାନେ ଏଇଟା କାଟିବା ସମୟରେ ଟିକେ ଧ୍ୟାନ ଦେବେ, ଏଥିରେ ପୋକ ମଧ୍ୟ ଥାଇପାରେ। ତେଣୁ ଆମେ ଏଇଟା ଭଲ ଭାବରେ ପରିଷ୍କାର କରିକି ଏଠାରେ ନେଇଛୁ। ଏବେ ଶିମ୍ବ ଗୁଡ଼ିକୁ ଆମେ ସିଝେଇ ନେବା। ଶିମ୍ବକୁ ସିଝେଇବା ପାଇଁ ଏଥିରେ ଆମେ ଅଳ୍ପ କିଛି ଲୁଣ ପକାଇ ନେବା ଏବଂ ଅଳ୍ପ ପାଣି ଦେଇକି ଆମେ ୟାକୁ ସିଝେଇବା। ଏବେ ଶିମ୍ବ ଆମର ସିଝିଗଲାଣି, ଆପଣମାନେ ଦେଖିପାରୁଥିବେ। ୟାକୁ ଆମେ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି, ଏଥିରେ ଅଳ୍ପ ତେଲ ପକାଇବା। ବର୍ତ୍ତମାନ କିଛି କଟା ପିଆଜକୁ ଏଥିରେ ପକାଇ ନେବା। ପିଆଜ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ 3 ଚାମଚ ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇବା। ଏବେ ମସଲାକୁ ଆମେ ଟିକେ ଭାଜି ନେବା। ମସଲା ଆମର ଅଳ୍ପ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଅଳ୍ପ ପାଣି ଏଥିରେ ପକାଇ ନେବା ଏବଂ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ମସଲା ଆମର ଭାଜି ହେଇ ଆସିଲାଣି। ଏବେ ଏଥିରେ ସିଝା ହେଇଥିବା ଶିମ୍ବକୁ ପକାଇ ନେବା। ବର୍ତ୍ତମାନ ପୁଣି ଥରେ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଚଟୁ ସାହାଯ୍ୟରେ ଶିମ୍ବ ଗୁଡ଼ିକୁ ଟିକେ ଏଭଳିଆ ହାଲକା ହାଲକା ଜାକିଦେଲେ ବଡ଼ ଯେଉଁ ଶିମ୍ବ ଗୁଡ଼ିକ ଥିବ ସେଗୁଡ଼ିକ ଛୋଟ ଛୋଟ ହେଇଯିବ। ବର୍ତ୍ତମାନ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ପାଣି ପକାଇବା। ଏବେ ପୁଣି ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକାଇବା। ବର୍ତ୍ତମାନ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଫୁଟିଗଲା ପରେ ଆମେ ୟାକୁ ଓହ୍ଲେଇ ନେବା। ଏବେ ଆମର ଏଇଟା ଫୁଟିଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା। ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ଶିମ୍ବର ଦୁଇ ପ୍ରକାର ପିଠା ଆପଣଙ୍କୁ କରିକି ଦେଖେଇବୁ। ଏବେ ଅଳ୍ପ ଶିମ୍ବକୁ ଗୋଟେ ବାଉଲରେ କାଢ଼ି ନେଉଛୁ। ପ୍ରଥମେ ଶିମ୍ବର ଚକୁଳିକୁ ପ୍ରସ୍ତୁତ କରିବା ପାଇଁ ଆମେ କିଛି ଚୁନାକୁ ଏଥିରେ ଏବେ ଗୋଳେଇ ନେବା। ଚୁନାକୁ ଆମେ ଅଳ୍ପ ଅଳ୍ପ ପକେଇକି ଗୋଳେଇଲେ ଏଇଟା ଗୋଳେଇବା ପାଇଁ ସହଜ ହେଇଥାଏ। ଏବେ ଆପଣମାନେ ଦେଖିପାରୁଥିବେ ଏହାର ବେଟରଟି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିସାରିଛୁ। ଏଇଟା ବେଶୀ ଆମେ ବହଳିଆ କରିବାନି। ବର୍ତ୍ତମାନ ଆମେ ୟାର ସିଝା ପିଠାକୁ ପ୍ରସ୍ତୁତ କରିବା ପାଇଁ ଚୁନାକୁ ଏଥିରେ ଏବେ ଗୋଳେଇ ନେବା। ଆମେ ଏଇଟା ପକୁଡ଼ି ଛାଣିଲା ବେଳେ ଆମେ ବେସନକୁ ଯେମିତି ଗୋଳିଥାଉ ଠିକ୍ ସେଇଭଳି ଆମେ ୟାକୁ ଗୋଳେଇ ନେବା। ଏବେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ ୟାକୁ ମଧ୍ୟ ଆମେ ଏବେ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ଆମେ ୟାକୁ ପ୍ରସ୍ତୁତ କରିବା ପାଇଁ କିଛି ଶୁଖିଲା ଶାଳ ପତ୍ରକୁ ନେଇଛୁ। ସାଧାରଣତଃ କଞ୍ଚା ପତ୍ରରେ ଏହି ପିଠାଟି ପ୍ରସ୍ତୁତ କଲେ ଏଇଟା ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ। ଯେହେତୁ ଆମ ପାଖରେ ଏବେ କଞ୍ଚା ପତ୍ର ନାହିଁ, ଆପଣମାନଙ୍କୁ ଦେଖିବା ପାଇଁ ଆମେ ଏଠି ଶୁଖିଲା ପତ୍ର ପ୍ରସ୍ତୁତ କରୁଛୁ। ପ୍ରଥମେ ଆମେ ଏହାର କୋନ୍କୁ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ ଆମେ ପତ୍ର ସାହାଯ୍ୟରେ କୋନ୍ ଗୁଡ଼ିକ ପ୍ରସ୍ତୁତ କରିନେବା। ଏଇଭଳି ଭାବେ ଆମେ ସବୁ କୋନ୍କୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ସବୁ କୋନ୍କୁ ଏଠାରେ ପ୍ରସ୍ତୁତ କରିନେଇଛୁ। ପିଠା ଗୁଡ଼ିକ ସିଝାଇବା ପାଇଁ ଆମେ ଗୋଟେ ବାଉଲରେ ଅଳ୍ପ ପାଣି ନେଇଛୁ ଏବଂ ୟା ଉପରେ ଗୋଟେ ଛାଙ୍କୁଣି ଦେଇକି ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିଥିବା ବେଟରକୁ କୋନ୍ ମଧ୍ୟରେ ଆମେ ଭରି ନେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଚାମଚରେ ୟାକୁ ଅଳ୍ପ ଅଳ୍ପ କରିକି ଭରି ନେବା। ଏଟାକୁ ଆମେ ପୁରା ଭର୍ତ୍ତି କରିବାନି, ଯେମିତି ଏଇଟା ବନ୍ଦ କଲେ ଏଇଭଳିଆ ବନ୍ଦ ହେଇଯିବ। ଏବେ ଗୋଟେ କାଠି ସହାୟତାରେ ଆମେ ୟାର ମୁହଁକୁ ଏଇଭଳିଆ ବନ୍ଦ କରିନେବା। ଠିକ୍ ଏଇଭଳି ଭାବେ ଆମେ ବାକି କୋନ୍ ଗୁଡ଼ିକୁ ଆମେ ଭରି ନେବା। ଏବେ ଆମେ ସବୁ କୋନ୍ ଗୁଡ଼ିକୁ ଭଲ ଭାବରେ ଭରିକି ତାକୁ ବନ୍ଦ କରିନେଇଛୁ। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏହାକୁ ଆମେ ସିଝେଇବା। ଏବେ ଆମେ ଯେଉଁ ଝାଙ୍କୁଣି ନେଇଥିଲେ ତା ଉପରେ ଆମେ ଏଇଭଳିଆ କୋନ୍ ଗୁଡ଼ିକୁ ରଖିନେବା। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କୋନ୍ ଗୁଡ଼ିକୁ ଆମେ ଦେଲା ପରେ ୟାକୁ ଢାଙ୍କି ନେବା। ପିଠା ଗୁଡ଼ିକୁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ୟା ଭିତରେ ଆମେ ୟାର ଚକୁଳିକୁ ପ୍ରସ୍ତୁତ କରିନେବା। ଏବେ ତାୱା ଆମର ଗରମ ହେଇଯାଇଛି। ଏବେ ବ୍ରସ୍ ସାହାଯ୍ୟରେ ଆମେ ଟିକେ ତେଲ ଲଗେଇ ନେବା। ଏବେ ୟାର ବେଟରକୁ ଆମେ ଏଥିରେ ପକାଇ ନେବା। ଆମେ ପ୍ରଥମେ ଦୁଇ ଚଟୁ ଦେଇକି ୟାକୁ ଟିକେ ପତଳା କରିନେବା। ଏବେ ଆମେ ସବୁଆଡ଼କୁ ଏଇଭଳିଆ ହାଲକା ହାଲକା ଖେଳି ନେଇଛୁ। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ ଢାଙ୍କି ନେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିକି ପିଠାକୁ ଓଲଟେଇ ନେବା। ଏହାର ଧାର ଗୁଡ଼ାରେ ଆମେ ଏଇଭଳିଆ ଟିକେ ଜାକିଦେବା। ପିଠାକୁ ଏଇଭଳିଆ ଆମେ ଓଲଟେଇଲା ପରେ ଏହାର ଉପର ପଟେ ପୁଣି ଆମେ ଆଉଥରେ ବ୍ରସ୍ ସାହାଯ୍ୟରେ ତେଲ ଲଗେଇ ନେବା। ୟାକୁ ଆମେ କିଛି ସମୟ ପାଇଁ ପୁଣି ଏମିତି ସେକିଲା ପରେ ୟାକୁ ଆମେ ଓହ୍ଲେଇବା। ବର୍ତ୍ତମାନ ଆମର ଏଇଟା ହେଇଗଲାଣି। ବର୍ତ୍ତମାନ ଆମର ଏଇଟା ହେଇଗଲାଣି। ଏବେ ୟାକୁ ଆମେ ଓହ୍ଲେଇ ନେବା। ଏବେ ଆପଣଙ୍କୁ ଆଉ ଗୋଟେ ଆମେ କରିକି ଦେଖାଉଛୁ। ପ୍ରଥମେ ବ୍ରସ୍ ସାହାଯ୍ୟରେ ଏଇଭଳିଆ ତେଲ ଲଗେଇ ନେଲେ ଏବଂ ଏଥିରେ ଦୁଇ ଚଟୁ ଆମେ ବେଟରକୁ ପକାଇ ନେବା। ୟାକୁ ଏଇଭଳିଆ ପତଳା କରିସାରିଲା ପରେ ୟାକୁ ଆମେ ଢାଙ୍କି ନେବା। ଏବେ ଢାଙ୍କୁଣୀ ଖୋଲିକି ଆମେ ୟାକୁ ଓଲଟେଇ ନେବା। ଆମେ ଓଲଟେଇଲା ପରେ ୟାକୁ ଟିକେ ୟାର ଧାର ଗୁଡ଼ିକରେ ଭଲ ଭାବରେ ଟିକେ ଜାକିଦେବା। ଏବେ ୟାର ଉପର ପଟେ ମଧ୍ୟ ଆମେ ବ୍ରସ୍ ସାହାଯ୍ୟରେ ତେଲ ଲଗେଇ ନେବା। ବର୍ତ୍ତମାନ ପୁଣି ୟାକୁ ଆମେ ଓଲଟେଇକି ୟାର ଦୁଇ ପଟ ଯାକ ଭଲ ଭାବରେ ସେକିଦେବା। ବର୍ତ୍ତମାନ ପିଠାଟି ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲାଣି। ଠିକ୍ ଏଇଭଳି ଭାବେ ଆମେ ସବୁ ଚକୁଳିକୁ ପ୍ରସ୍ତୁତ କରିନେବା। ଏବେ ଆମେ ସମସ୍ତ ଚକୁଳିକୁ ପ୍ରସ୍ତୁତ କରିନେଇଛୁ। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା ସିଝା ହେଇଥିବା ପିଠା ଗୁଡ଼ିକ ଆମର ହେଲା କି ନାହିଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଠା ଗୁଡ଼ିକ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ପିଠା ଗୁଡ଼ିକ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଖୋଲି ନେବା। ବର୍ତ୍ତମାନ ପିଠା ଗୁଡ଼ିକ ଆମର ଥଣ୍ଡା ହେଇଗଲାଣି। ଏବେ ୟାର ପତ୍ରକୁ ଆମେ କାଢ଼ିକି ଆମେ ଦେଖିନେବା। ବର୍ତ୍ତମାନ ୟାର ଯେଉଁ ବନ୍ଦ କରିଥିଲେ ଆମେ ୟାକୁ ଖୋଲିଲା ପରେ ଏଇଟା ସହଜରେ ଖୋଲି ଯାଇଥାଏ। ଆପଣମାନେ ଦେଖିପାରୁଥିବେ, ପିଠାଟି ବହୁତ ହି ବଢ଼ିଆ ହେଇଛି। ଯେହେତୁ ଆମେ ୟାକୁ ସିଝେଇଥିଲେ, ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ବହୁତ ସଫ୍ଟ ମଧ୍ୟ ହେଇଥାଏ। ଆପଣମାନେ ୟାକୁ ଘରେ ଏଇଭଳିଆ ନିଶ୍ଚୟ କରିକି ଖାଆନ୍ତୁ। ଏହାର ଟେଷ୍ଟ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆପଣମାନେ ୟାକୁ ଯଦି କଞ୍ଚା ପତ୍ରରେ କରିବେ, ତାହେଲେ ଏଇଟା ଟିକେ ବଢ଼ିଆ ଆହୁରି ଲାଗିବ। ବର୍ତ୍ତମାନ ଆମେ ୟାର ଚକୁଳି ଏବଂ ସିଝା ପିଠାକୁ ଗୋଟେ ପ୍ଲେଟ୍ରେ ଏବେ ରଖିନେଇଛୁ। ଆପଣମାନେ ୟାକୁ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।